କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗାଁ ପଞ୍ଚାୟତର ଦେଣ୍ଡଗୁଡ଼ା ଗାଁର ପୁରୁଣାପଡ଼ାରେ ନିର୍ମାଣ ହେଉଥିବା ଗୋଷ୍ଠୀ ପାଇଖାନା ନିର୍ମାଣରେ ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ଲଇତରା ଗ୍ରାମ ପଞ୍ଚାୟତର ଦେଣ୍ଡଗୁଡ଼ା ଗାଁର ପୁରୁଣାପଡ଼ାରେ ଗୋଷ୍ଠୀ ପାଇଖାନା ନିର୍ମାଣରେ ଘୋର ଦୁର୍ନୀତି ଚାଲିଛି। ଆର୍ଥିକ ବର୍ଷ 2024-25 ଏସ୍ବିଏମ୍ ଫଣ୍ଡରୁ 3 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ନିର୍ମାଣ ହେଉଥିବା ଗୋଷ୍ଠୀ ପାଇଖାନାର ନିର୍ମାଣ ନିମ୍ନମାନର କାର୍ଯ୍ୟ ଚାଲିଛି। କାନ୍ଥର ତଳପଟେ ଫାଟି ଆଁ କଲାଣି। 6 ଇଞ୍ଚ ବି ଗାତ ଖୋଳା ନଯାଇ ପିଲର ସବୁ ଛିଡ଼ା କରିଦେଇ ଇଟା ଯୋଡ଼ି ଦେଇଛନ୍ତି। ଏ ବାବଦରେ ଗାଁ ଲୋକେ ଜେଇ ବାବୁଙ୍କୁ ଫୋନ କରି ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ଜେଇ, ଓଲଟା ଫୋନ କାଟି ଦେଉଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏ ବାବଦରେ ଜେଇଙ୍କୁ ପଚାରିବାକୁ ଯାଇ ଫୋନ କରିବାରୁ ତାଙ୍କ ଫୋନ ମଧ୍ୟ କାଟି ଦେଉଛନ୍ତି ଜେଇ। କାମକୁ ଗୋଟେ ଦିନ ବି ଦେଖିବାକୁ ଯାଇନାହାନ୍ତି, ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଇଁ ଦେଣ୍ଡଗୁଡ଼ାର କିରଣପୁର ୱାର୍ଡ଼ ମେମ୍ବର ଅଛେଁ। ତ ଏଇ କାମ ଯେନ୍ଟା ଚାଲିଛେ ଆଜ୍ଞା, ଫାଷ୍ଟରୁ ମୁଇଁ ଆସୁଛେଁ, ଦେଖୁଛେଁ, ବାରମ୍ବାର କମ୍ପ୍ଲେନ୍ କଲେ ବି ନାଇଁ ଶୁଣବାର୍ କିଏ ବି। ଯାଇ ଏଖା ଏନେ ହାତ ଅଛେ।
ବିଡ଼ିଓ
ତାପରେ ଆମ ଗାଁର ଭଦ୍ର ବ୍ୟକ୍ତି ମଧ୍ୟ ଆସିଥିଲେ ମୋର୍ ସାଙ୍ଗେ, କହିଲୁ ସେ ମାନବାର୍ ନାଇଁ ନା, ମନମୁଖୀ କାମ ଚାଲିଛେ। ଏଇଟା ବହୁତ ଖରାପ କାମ। ତଲେ PCC ନାହିଁ, କିଛି ନାହିଁ।
କଲମ ଗାଡ଼ା ନାଇଁ ବି ବାଇଲ ନାଇଁ କି କିଛି ନାଇଁ।
ବାଇଲ୍ ଦିଅ ବୋଇଲେ ବାଇଲ୍ ନାଇଁ, ମୁରୁମ ତ ମଜବୁତ ଅଛେ ବୋଲିକରି କହୁଛନ୍। ପାଣି ବି ନାଇଁ ଦେବାର୍ ଠିକ୍ସେ। ତାପରେ ଡିସପ୍ଲେ ବୋର୍ଡ଼ ଲାଗି ଜାଗା ନାଇଁ ବୋଲୁଛନ୍। ଜାଗା ଦେଖନ୍ କେନ୍ତା ପଡ଼ିଛି। ଏଡ଼େ ବଡ଼ ବିଲ୍ଡିଂ ଯେ ବନେଇ ପାରୁଛେ, ଏଇଟା 1.5 ଫୁଟର ଡିସପ୍ଲେ ବୋର୍ଡ଼ ଗୋଟେ ନାଇଁ ବନେଇକେ। ଫେର୍ ବୋର୍ଡ଼ ଆଗେ ବନେଇ କରି କାମ ହେବାର୍ କଥା, ସେ ବୋର୍ଡ଼ ହିଁ ନାଇଁ ବନାବାର୍।
ଆଚ୍ଛା, ଆଗକେ କାଣା ଚାହୁଁଛ ଫେର୍?
ଏବେ ଦିବାଲରେ ଲେଖିଛନ୍ ସେଟା।
ଦିବାଲ ବି 6 ଇଞ୍ଚ କି ଫୁଟେ ବି ନାଇଁ କୁଡ଼ବାର।
ତ ଯାଇକେ ଫୋନ୍ କଲେ ଫୋନ୍ ରିସିଭ୍ ନାଇଁ କରବାର୍। ତ ଶୁଣବାର୍ କି ଯାଇ କାମ ଦେଖୁଛନ୍ କି ନାଇଁ ଯେ ଆମେ କେବେ ନାଇଁ ଦେଖବାର୍।
ଆଚ୍ଛା, ଜେଇ ନାଇଁ ଆସବାର୍ କେବେ ବି?
ନାଇଁ କହିଲେ ବୋଲୁଛନ୍, ରିସିଭ୍ ହିଁ ନାଇଁ କରବାର୍, କାଣା କହିବେ?
ଦିବାକରପୁର।
କାଣା ଅସୁବିଧା ହେଇଛେ?
ଏଇଟା ମାନେ ଶୌଚାଳୟ ଗୋଟେ ବନାଉଛେ ତ ସେଠି କଲମ ଗାଡ଼ା ନେବି ବାଲି ନେଇକି କିଛି ନାହିଁ। ତାପରେ ଦିବାଲ ଯେନ୍ କୁଡ଼ବାର କଥା 6 ଇଞ୍ଚ କି ଫୁଟେ ବି ନେଇ କୁଡ଼ଲା। ମାଟକେ ପାଟି ଦେଇକରି ଯେନ୍ କଲମ ଗାଡ଼ା ମାଟକେ ପାଟି ଦେଇକରି ତାର ଉପରେ ଇଟ୍ ବସେଇକରି DPC ଦେଇକରି ବନେଇଛେ। ତାର ମାନେ ସେଟା ଭସଲି ଯିବାର ସମ୍ଭାବନା।
DPC ବି ନାଇଁ କରବାର୍
ତଲେ ବି PCC ନାଇଁ କରବାର୍।
ହଁ, ନାଇଁ କରବାର। ହଁ,
ଆରୁ ସେନ୍ତା ସେନ୍ତା କଲମ ଉଠିଛେ, ବାରମ୍ବାର କହିଲୁ, ନାଇଁ ମାନବାର୍।
ନାଇଁ।
କାହାକେ ଅଭିଯୋଗ କରିଥିଲେ କି ତାର ଆଗରୁ?
ଏଟା ଯାଇକେ ଫୋନ୍ କଲେ ଫୋନ୍ ରିସିଭ୍ କରବାର୍ ନାଇଁ।
ଜେଇକେ ଫୋନ୍ କର।
ଯେନ୍ ଦିନ ବି ରିସିଭ୍ କରୁଛନ୍, ଆସୁଛେ କି ନାଇଁ ଯେ ଆମେ ଜାଣି ନାଇଁ ପାରବାର୍।
ଆଚ୍ଛା, ଏବେ ଠିକାଦାରର ମନମାନିରେ କାମ ଚାଲିছে।
ଫୋନ୍ କାଲି ବି କଲୁ, ସେ ରିସିଭ୍ ହିଁ ନାଇଁ କରବାର୍। ସେ
ଠିକାଦାର ମଟିଆର ସେ ରମେଶ ସାହୁ।
ସମ୍ପୂର୍ଣ୍ଣ ଏଇନା ଯାଇର ହାତ ଏଖା ଅଛେ।
ହଁ।
ତେବେ ସୂଚନା ଫଳକ ବୋର୍ଡ ବି କରାଯାଇନି। ପାଖରେ ଥିବା କ୍ଲବ ଘର କାନ୍ଥରେ ସୂଚନା ଫଳକ ଲେଖାଯାଇଛି। କାମ ଆରମ୍ଭରୁ ଯଦି ଏ ପ୍ରକାର କାର୍ଯ୍ୟ ହେବ, ତେବେ କାମ ଶେଷ ହେଉ ହେଉ ସବୁ ଭୁଶୁଡ଼ି ପଡ଼ିବ। ଏ ବାବଦରେ କାମ ଦେଖାରେଖ କରୁଥିବା ଜନୈକ ବ୍ୟକ୍ତିଙ୍କୁ ପଚାରିବାରୁ ସୂଚନା ଫଳକ ବୋର୍ଡ ତିଆରି କରିବା ପାଇଁ ଜାଗା ନାହିଁ ବୋଲି କହିଥିଲେ। ତେବେ ଠିକାଦାର ବାବୁ ଜଣକ ପଇସା ବଞ୍ଚାଇବା ପାଇଁ କାମରେ ବହୁତ ଦୁର୍ନୀତି କରୁଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହାର ତଦନ୍ତ ହେଉ ବୋଲି ଗାଁ ଲୋକେ ଦାବି କରିଛନ୍ତି।
ଛବିରାମପୁର ଶୌଚାଳୟ ଯେନ୍ ହଉଛେ, ନିମ୍ନମାନର କାମ ହଉଛେ। ନାହିଁ ନେଇ କୁଡ଼ବାର୍, DPC ନେଇ କରବାର୍, କିଛି ନାଇଁ। ଖାଲି ବାଲ୍ ଦୁଇଟା ଇଟା ରୁଗଡ଼ି ଦୁଇଟାକେ କୁଡ଼ି ଦେଇକରି ଦାବି ଦେଇକରି କରୁଛେ, ଯେନ୍ଟାକି ଜଣେ ଲୋକ ଲାତ ମାରିଦେଲେ ଭୁଷୁଡ଼ି କରି ପଡ଼ବା।
ଦାବି ଦେଇକରି ତାର ଉପରେ।
ଏ ବିଷୟରେ ଆପଣ ଜେଇକେ କମ୍ପ୍ଲେନ୍ କରିଥିଲେ କେଁ?
ହଁ, ଯେଇକେ ଯେତେବେଲେ କମ୍ପ୍ଲେନ୍ କଲୁ, ସେ ବୋଲା କିଏ ଆପଣ ବୋଲା, ମୁଇଁ ଜଣେ ସାଧାରଣ ମଣିଷ ବୋଲା। ମୁଇଁ ଓହୋ, ମୁଇଁ ଅସାଧାରଣ ମଣିଷ ବୋଲି ଭାବୁଛେଁ ବୋଲିକରି କହେଲା।
ଜେଇ ଦେଖା କରବାର୍ ଲାଗି ଆସୁଛନ୍ କି ନାଇଁ?
ନାଇଁ ଆସବାର୍ ବିଲକୁଲ,
ଗୋଟେ ଥର ବି ନାଇଁ ଆସବାର୍?
ବିଲକୁଲ ନାଇଁ ଆସବାର୍।
ଆଚ୍ଛା, ଏଇଟା କିଏ କାମ କିଏ କରୁଛେ ଏଇଟା?
କିଏ କରୁଛେ? ସେ ମାଟିଆର ଗୋଟେ ଗୁରସ ବାଲା କରୁଛେ। ସେ ଇଠାନ ସବୁ ଭଲ ମନ୍ଦ ବୁଝୁଛେ ବୋଲିକରି କହିଲେ ଲୋକ। ସେ ଯେନ୍ ମାନେ କାମ କରୁଛନ୍ ମୂଲିଆ ମାନେ।
ଆଚ୍ଛା, ତାର ମତାମତ ଆମେ ଯେତେବେଲେ ନେଲୁ, ସେ ଡିସପ୍ଲେ ବୋର୍ଡ଼ ଯେନ୍ ଘର ଗୋଟିକେ ଲେଖା ହେଇଛେ, ତାର ମତାମତ ଆମେ ନେଲୁ, ସେ ଜାଗା ନାଇଁ ନା ବୋଲିକିରି କହୁଛେ।
ଜାଗା ନାଇଁ ନା ବୋଲିକରି କହୁଛେ। ଜାଗା ନାଇଁ ନା ତ ଘର କେନ୍ତା ବନୁଛେ? ଡିସପ୍ଲେ ବୋର୍ଡ଼ ଗୋଟେ 1.5 ଫୁଟରଟା ହେବା ଜାଗାରେ ଯଦି ଜାଗା ନାଇଁ ନା, 1.5 ଫୁଟ ଲାଗି ଜାଗା ନାଇଁ ନା ବୋଲେ ଏଇ 10 ଫୁଟ କି 15 ଫୁଟର ଜାଗା କେନୁ ମିଳିଲା ଘର ବନାବାର ଲାଗି?
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।